ଦେଖନ୍ତୁ, ଜୟନାରାୟଣ ମିଶ୍ର ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ଏବଂ ସିଏ ଯୋଉ କଥା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବା ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଭାରତୀୟ ଜନତା ପାର୍ଟି କେବେ କୌଣସି ପରିସ୍ଥିତିରେ କାହାକୁ ସମର୍ଥନ କରିବ ନାହିଁ, ସେ ଯାହା ବି ଯିଏ ବି ହଉ। କିନ୍ତୁ କଥାଟି ହଉଛି, ଯୋଉ ବିଗତ 40 ବର୍ଷ ଭିତରେ ଆପଣ ଦେଖିବେ ପଶ୍ଚିମାଞ୍ଚଳକୁ ବହୁତ ଅବହେଳା କରାଯାଇଛି। କଂଗ୍ରେସର 15 ବର୍ଷ, ବିଜେଡିର 24 ବର୍ଷ ଶାସନ, ସେଥିରେ ପଶ୍ଚିମାଞ୍ଚଳକୁ ବହୁତ ଅବହେଳା କରାଯାଇଛି। ଜୟନାରାୟଣ ମିଶ୍ରଙ୍କର ଗୋଟେ ଭୋଟ ବ୍ୟାଙ୍କ ତାଙ୍କର ଅଛନ୍ତି, ତାଙ୍କ କର୍ମୀମାନେ ଅଛନ୍ତି, ତାଙ୍କ ସମର୍ଥକ ମାନେ ଅଛନ୍ତି, ସେମାନେ ତାଙ୍କ ଉପରେ ହୁଏତ ପ୍ରେସର ପକେଇ ପାରୁଥାନ୍ତି। ଏବଂ ଏଇ ଯୋଉ କୋଶଳ କଥାଟି ବା ପଶ୍ଚିମାଞ୍ଚଳକୁ ଅଲଗା କରିବା ପାଇଁ ଯୋଉ ଦାବି, ଏ ତ ବହୁତ ଦିନ ପୁରୁଣା ସମୟର।
ନାଇଁ, ଭୋଟର ଯଦି ପ୍ରେସର ପକେଇବେ ତାହେଲେ ରାଜ୍ୟକୁ ଭାଗ ଭାଗ କରିଦେବା କଥା ନେତା କହିବେ?
ନାଇଁ, ମୋ କଥା ଶୁଣନ୍ତୁ। ମୁଁ ତାକୁ ମନା କଲି ପରା, ସେଟା ତାଙ୍କର ବ୍ୟକ୍ତିଗତ ମତ, ବିଜେପିର ଏଟା ମତ ନୁହଁ।
ଗୋଟେ ସରକାରୀ ସଭାରେ ଆପଣଙ୍କର ବରିଷ୍ଠ ନେତା, ବରିଷ୍ଠ ବିଧାୟକ ଏଭଳି ମନ୍ତବ୍ୟ ଦେଉଛନ୍ତି, ଇଏ ବ୍ୟକ୍ତିଗତ ମତ କହିବା କେତେ ଦୂର ଯଥାର୍ଥ ବୋଲି ଆପଣ ଜଣେ ଅନୁଭବୀ ନେତା ଶ୍ରୀଯୁକ୍ତ ପ୍ରକାଶ ରଥ ଆପଣ କହିବେ?
ଦେଖନ୍ତୁ, ଏହା ପୂର୍ବରୁ ନରସିଂହ ମିଶ୍ର ଯିଏ କଂଗ୍ରେସ ଦଳର ଆପଣଙ୍କର ବିରୋଧୀ ଦଳ ନେତା ଥିଲେ, ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ଏହା ପୂର୍ବରୁ କହିସାରିଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଦିଆଯିବ ନାହିଁ। ଯୋଉମାନେ ଓଡ଼ିଶାର ଯୋଉ ବରପୁତ୍ରମାନେ ଓଡ଼ିଶାକୁ ଗଠନ କରିଛନ୍ତି ଭାଷା ଭିତ୍ତିକ ରାଜ୍ୟ ଭାବରେ ବା ଆଞ୍ଚଳିକ ଯୋଉ ଗୋଟିଏ ଭୌଗୋଳିକ ଭାବରେ, ସେମାନଙ୍କୁ କିଏ ଚାହିଁବ? ଜୟନାରାୟଣ ମିଶ୍ର କଣ ପାଇଁ କହିଛନ୍ତି ତାହା ସେଇଟା ବ୍ୟକ୍ତିଗତ ମତ, ସେ ତାର
ଇଏ ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି। ମୁଁ